ବା ଯେଉଁ ସ୍ତରରେ ପହଞ୍ଚନ୍ତି, ସେମାନେ ଚିନ୍ତା କରୁଛନ୍ତି, ଯଦି ଆମେ ସବୁ ଦାବି ଠିକ୍ ଢଙ୍ଗରେ ନେବା ବା ନ ନେଇପାରିବା, ତାହେଲେ ଆମ ଯେଉଁ ଆନ୍ଦୋଳନକୁ ଆହ୍ୱାନ ଦେଇଛୁ, ସେ ଆନ୍ଦୋଳନଟା ସଫଳ ହେଇପାରିବ ନାହିଁ। ତେଣୁ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେନ୍ଦ୍ରୀୟ ହାର ଦରମାର କଥା ରହିଛି। 2800ରୁ ଆମ ସଂଘ ବର୍ତ୍ତମାନ ପଛକୁ ଘୁଞ୍ଚି ପାରୁନି। ଛଅଟା ନୋସନାଲ ଇନକ୍ରିମେଣ୍ଟ କଥା ଏବଂ 6 ବର୍ଷ ଆଡିସନ କଥା, ଏ କଥାରେ ସରକାର ଆମକୁ ଉପସ୍ଥାପନ କରୁଛନ୍ତି ଯେ ଆପଣମାନଙ୍କୁ ବଜେଟ 2500 କୋଟି ଯାଉଛି, 2400 କୋଟି ଯାଉଛି, ଆମେ ଏଇଟା ଦେବା ସମ୍ଭବ ହେଇପାରୁନି। ଖାଲି ଆପଣମାନେ ଆପଣଙ୍କ କଥା କହୁଛନ୍ତି ନାହିଁ, ସମସ୍ତଙ୍କ କଥା ଆମକୁ ଦୂରଦୃଷ୍ଟି ରଖିବାକୁ ପଡିବ। ତାହେଲେ ଏଇ ତର୍ଜମା ଭିତରେ ଆମକୁ 2.5 ମାସ ପାସ୍ କରିଯାଇଛି। ଆମେ ବି ଯାଉଛେ ଏବଂ ଧନ୍ୟବାଦ ଦେବି ଅନ୍ୟାନ୍ୟ ମଧ୍ୟ ତାଙ୍କର ବାରମ୍ବାର ଦିବେଦୀ ମଧ୍ୟ ବାରମ୍ବାର ସରକାରଙ୍କ ପାଖକୁ ଯାଉଛନ୍ତି। ଆମେ ଗୋଟିଏ ଟେବୁଲ ଦେଖୁଛେ। ତେଣୁ ଇଏ ଯୋଉ ଲଢ଼େଇଟା ବର୍ତ୍ତମାନ ସୁଦ୍ଧା ଚାଲିଛି, ସିଏ ଗୋଟେ ନିର୍ଯାସରେ ପହଞ୍ଚି ପାରୁନି। ସରକାରଙ୍କ ପାଖରେ ଆମେ ଏକ ରହିବା, ସଂଘ ଏକ ରହିବା, ଏ ଡିମାଣ୍ଡକୁ ସରକାର ପାଖରେ ଆଣିବା, ଇଏ ବର୍ତ୍ତମାନ ସୀମାହୀନ ଅବସ୍ଥାରେ ପୁଣି ମିଳୁଛି। ଆମେ ବି ଆଶାହୀନ ଅବସ୍ଥାରେ ସମସ୍ତେ ଅଛୁ। ଶିକ୍ଷକ ଟିକେ ତଳ ସ୍ତରରେ ପଚାରୁଛି, କଣ ହେଲା ଆଜ୍ଞା, ଆନ୍ଦୋଳନ କଲେ 2.5 ମାସ, କଣ ହେଲା? ଆମେ ପୁଣି ପୁନର୍ବାର ଆନ୍ଦୋଳନ ଯିବୁ, ମାସ୍ ଲିଭ୍ କରିବୁ, ଘେରାଉ କରିବୁ, ଛାଡ଼ିବୁନି, ଜଳା କରିଦେବୁ, ରାଲି କରିବୁ, ଠେଲିବୁ। ଏ କଥାକୁ ଆମେ ମଧ୍ୟ ଉତ୍ତର ଦେଇପାରୁନା। ତାହେଲେ ଏଇ ଭବିଷ୍ୟତ ମୁହୂର୍ତ୍ତରେ ପୁଣି ଆମେ ଗୋଟେ ବୈଠକ କରିଥିଲୁ। ଆମ ସାଥିରେ ଶିକ୍ଷା ସହାୟକ ଆସୋସିଏସନ ମାନେ ସାମିଲ ହେଇଛନ୍ତି। ଅଜୟ ଭାଇକି ବି ନିମନ୍ତ୍ରଣ କରାଯାଇଥିଲା ମିଳିତ ମଞ୍ଚ ତରଫରୁ, ଆମେ ଦ୍ୱିବେଦୀ ଭାଇକି ବି ନିମନ୍ତ୍ରଣ କରିଛୁ। ଯାହା ବି ହଉ, ଦ୍ୱିବେଦୀ ଭାଇ ଆମକୁ ବାର୍ତ୍ତା ଦେଇଥିଲେ, ତମେ ସତରେ ବୈଠକ କର। ଆମେ ବି ବାର୍ତ୍ତା ଦେଇଥିଲେ, ସତରେ ବୈଠକ କର, 19ରେ ଆମ ତମେ ଆସ, 19ରେ ଆମ ଶିକ୍ଷକ ଭବନ ଭିତରେ ଆମେ ବସିବା, ଗୋଟେ ନିର୍ଯାସରେ ଆମେ ପହଞ୍ଚିବା। ଓଡ଼ିଶା ଏକ। ଆମେ କେବେ ବି ଓଡ଼ିଶା ଏକ ହବା 19ରେ ଆମ ଶିକ୍ଷକ ଭବନ ଭିତରେ ଆମେ ବସିବା, ଗୋଟେ ନିର୍ଯାସରେ ଆମେ ପହଞ୍ଚିବା। ଓଡ଼ିଶା ଏକ। ଆମେ କେବେ ବି ଓଡ଼ିଶା ଏକ ହବା କୁ ସବୁବେଳେ ଆମେ ଚାହୁଁ। ଆମେ ଚାହୁଁଛୁ ଗୋଟିଏ ମଞ୍ଚ ହଉ, ଗୋଟିଏ ସମୟ ହଉ, ସରକାର ପାଖକୁ ଆମେ ଯିବା, ଯୋଉଟା ଆମେ ବର୍ତ୍ତମାନ ଚାହୁଁଥିଲେ। ମୁଁ ବହୁତ ଖୁସି ଯେ ଓଡ଼ିଶା ଏକ ହବା, ଆମେ ସରକାର ପାଖରେ ଆମ ଶିକ୍ଷକର ଯୋଉ ନ୍ୟାଯ୍ୟ ଦାବିଟାକୁ ଆମେ ଠିଆ କରିବା, ସେଠି ପହଞ୍ଚିବା। ଆମେ ଯେ କମ୍ପ୍ରମାଇଜ କରିପାରିବା ଯେ ସରକାର ଏଇଟା ଚାହୁଁଛନ୍ତି, ଆମେ ସେଥିରେ ରାଜି ଅଛୁ, ଏତିକି ହେଲେ ଚଳିଯିବ, ବର୍ତ୍ତମାନ କରିବା, ସେ ସ୍ଥିତିରେ ବର୍ତ୍ତମାନ ଶିକ୍ଷକମାନେ ନାହାନ୍ତି। ମୁଁ ଏଇଟା ଉଦ୍ବେଗ କରୁଛି, ମୁଁ ସାଧାରଣ ଶିକ୍ଷକ ମଧ୍ୟ କହୁଛି, ଏ ସ୍ଥିତିରେ ଆମେ ମୋଟେ ନାହୁଁ। ତେଣୁ ସେଇ କଥାକୁ ନେଇ ଆମେ ଏକ ହେବାର କିଛି ବି ଅସୁବିଧା ନାହିଁ, ଆମେ ରାଜି ଅଛୁ। ଆମେ ଭାଇ ଯିବେ, ଆପଣ ଆହ୍ୱାନ ଦିଅନ୍ତୁ, ଆମର ମିଳିତ ମଞ୍ଚର ଲକ୍ଷେ ଶିକ୍ଷକ ଆପଣଙ୍କ ସାଥିରେ ଯିବେ। ଏ ସଭାକୁ ସେ ବାର୍ତ୍ତା ଦେଉଛି, ଏ ସଭାକୁ ବାର୍ତ୍ତା ଦେଉଛି। ଦ୍ୱିତୀୟ ଡେଟ୍ରେ ଆପଣ ଆହ୍ୱାନ ଦିଅନ୍ତୁ, ସରକାର ସହିତ ଆପଣଙ୍କ ଆଲୋଚନା ଚାଲିଛି, ନାଇଁ ସରକାର ବର୍ତ୍ତମାନ ରାଜି ନାହାନ୍ତି, ଆପଣଙ୍କ ସାଥିରେ ଆମେ ଯିବୁ ପୁରାପୁରି। ଆମେ ଏ ବାର୍ତ୍ତା ଦଉଛୁ। ଆଗାମୀ ଦିନରେ ଆପଣ ବୈଠକ କରନ୍ତୁ, ଏଇ ଘରେ ମିଳିତ ମଞ୍ଚର ସମସ୍ତ ନେତୃତ୍ୱ ଓଡ଼ିଶାରେ ପହଞ୍ଚିବେ। ଏ ଜବାବ ମୁଁ ଆପଣଙ୍କ ପାଖରେ ରଖୁଛି। ଆପଣମାନେ ଆହ୍ୱାନ ଦିଅନ୍ତୁ ସରକାର ସାଥିରେ। ଯଦି ଏତିକି ଦାବି ଆମର ସଠିକ ଢଙ୍ଗରେ ପୂରଣ ନ ହେବ, ତାହେଲେ ଏ ଯୁକ୍ତିକୁ ଆମେ ତଳ ସ୍ତରରେ ବୁଝେଇ ପାରୁନୁ। ଆଦୌ ଚାଲିଛି। ଆମେ ଆଜି ମିଳିତ ମଞ୍ଚ ଚାହୁଁନେ କାହିଁକି? ଆମେ ଆଜି ଚିନ୍ତା କରୁଛେ, ଆମର ଯେହେତୁ ଅଲ୍ ଉତ୍କଳ ଅଛି, ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ ଅଛି, ସେ ଚିନ୍ତାଧାରା ଆପଣମାନଙ୍କ ରହିଛି, ଆମେ ସ୍ୱାଗତ କରୁଛୁ ସେ ଚିନ୍ତାଧାରା। ଯଦି ଏ ପ୍ରସ୍ତାବ ଆସିଛି, ଆପଣ ଆସନ୍ତୁ। ଆପଣ ଆଜି ବଡ଼ ଭାଇ ହିସାବରେ ବା ସଂଘ ଯାହା ନିଷ୍ପତ୍ତି ନେବ, ଆପଣ କନଭେଣ୍ଟ କରନ୍ତୁ, ଆପଣଙ୍କ ସାଥିରେ ଆମେ ଯିବୁ। ସରକାରକୁ ସେଇ ଚ୍ୟାଲେଞ୍ଜ ଦିଆଯିବ, ଓଡ଼ିଶାର ଶିକ୍ଷକ ଉପେକ୍ଷିତ ହେଇଛି, ଏ ଆଜ୍ଞା ତାର ନ୍ୟାଯ୍ୟ ଦାବି, ଏ ଦାବିକୁ ଆପଣମାନେ ସଫଳ କରନ୍ତୁ। ଆମେ ସେଥିରେ ବି ନିଶ୍ଚିତ ଭାବରେ ରାଜି। ତେଣୁ ଏଠି ଅଣାଯିବାର କିଛି ପ୍ରଶ୍ନ ଉଠୁନି। ଆମେ ଏକ ଆମର କୌଣସି ଦ୍ୱିମତ ନାହିଁ। ଆମେ ସଂଘ କରିଛେ କାହିଁକି? ଆମେ ସଂଘ କରିଛେ ସାଧାରଣ ଶିକ୍ଷକର ସ୍ୱାର୍ଥକୁ ସାଧନ କରିବା ପାଇଁ। ଆମେ ସଂଘ କରିଛେ, ଆମର ଯଦି 1.5 ଲକ୍ଷ ଶିକ୍ଷକ ଅଛନ୍ତି, ତାଙ୍କ ପରିବାର ଯଦି 3-4 ହିସାବରେ 6 ଲକ୍ଷ ପରିବାର ଆମେ ପେଟ ରଖିବା ପାଇଁ ଏଠି ସଂଘ କରିଛେ। ରାଜନୈତିକ ପାର୍ଟି ଯେମିତି କହୁଛି, ଆଗେ ଆମର ମାଟି ତାପରେ ଆମର ପାର୍ଟି, ଆମେ ସେମିତି ଚିନ୍ତା କରିବା, ସାଧାରଣ ଶିକ୍ଷକଙ୍କ ସ୍ୱାର୍ଥ ଆଗେ, ତାପରେ ଆମର ସଂଘ। ଯଦି ଏଇ ନିଷ୍ପତ୍ତି ନିଆଯିବ, କେହି ବନେଇ ପାରିବେନି। ଓଡ଼ିଶା ଶିକ୍ଷକ ତାର ନ୍ୟାଯ୍ୟ ଦାବି ଫେରେଇ ପାରିବେ। ଆମେ ଚାହୁଁଛୁ ଆମେ ଲିଡରସିପ୍ ନିଅନ୍ତୁ, ଚାରୁ ଦିଦି ଲିଡରସିପ୍ ନିଅନ୍ତୁ, ଦିବୋଦୟ ନିଅନ୍ତୁ, କିନ୍ତୁ ଓଡ଼ିଶାର ଶିକ୍ଷକର ଯାହା ଆବାଜ ଅଛି, ଯାହା ପାଇବା ଜରୁରୀ, ତାକୁ ଆଉ ଥରେ ରିଷ୍ଟ୍ରକ୍ଚର କରାଯାଉ, ଆଉ ଥରେ ଆଲୋଚନା କରାଯାଉ। ଆମେ ଏକ ହେବାକୁ ରାଜି। ଏକ ହେବାକୁ ଓଡ଼ିଶାରେ କେହି ବିରୋଧ କରୁନାହାନ୍ତି, କୌଣସି ସଂଘ ବିରୋଧ କରୁନାହାନ୍ତି। କିନ୍ତୁ ଶିକ୍ଷକର ଯଦି ମୌଳିକ ଦାବି ପୂରଣ ହେବ, ଶିକ୍ଷକର ନ୍ୟାଯ୍ୟ ଦାବି ପୂରଣ ହେବ, ତାହେଲେ ଆମେ ଏକ ହେବାକୁ ସେ ସର୍ତ୍ତ ରାଜି। ଚର୍ମ ଅଲଗା ହେବ ନାହିଁ, ଏକ ଦେଖେଇବ, ସେ କାର୍ଯ୍ୟ ମଧ୍ୟ ନିଶ୍ଚିତ ସଫଳ। ଆମେ ଆପଣ ଆହ୍ୱାନ ଦିଅନ୍ତୁ, ପୁନର୍ବାର ଆମେ ବୈଠକ କରିବା, ଏକାଠି ବସିବା, ଏଥିରେ କୌଣସି ଦ୍ୱିମତ ନାହିଁ। ଏଇଭଳିଆ ଚିନ୍ତାଧାରା ଯଦି ଯିବା, ତାହେଲେ ଆମେ ଯାଇପାରିବା। ମୁଁ ଭାବୁଛି ଏ ରାସ୍ତା ବୋଧେ ସଠିକ ରାସ୍ତା ହବ ଏବଂ ସବୁ ଶିକ୍ଷକ, ଗଣଶିକ୍ଷକ ଆସି ଆମ ସହିତ ସାମିଲ ହେବେ, ଶିକ୍ଷା ସହାୟକ ଆମ ସହିତ ସାମିଲ ହେବେ, ତିନୋଟି ମୌଳିକ ସଂଗଠନ ସାମିଲ ହେବେ, ପଶ୍ଚିମ ଓଡ଼ିଶା ବଡ଼ ଭାଇମାନେ ସାମିଲ ହେବେ। ଯଦି ଗୋଟେ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ଓଡ଼ିଶାର ଶିକ୍ଷକ ସ୍ୱାର୍ଥ ଦେଖିବା, ତାହେଲେ ଏଠି କେହି ବିରୋଧ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏ ମଞ୍ଚ ସେ ଆହ୍ୱାନ ଦବ।
ଆମେ ମଧ୍ୟ ତାକୁ ଗ୍ରହଣ କରିବୁ। ଆପଣ ସେ ପ୍ରସ୍ତାବ ଯାଇ ସରକାରଙ୍କ ପାଖରେ ଆଲୋଚନା କରିବେ ଯେ ଶିକ୍ଷକମାନେ ଏଇଟା ଚାହୁଁଛନ୍ତି, ଏଇ ଦାବି ଗୁଡ଼ିକ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯୋଉ କ୍ୟାଡର ରିଷ୍ଟ୍ରକ୍ଚର କଥା କହୁଛନ୍ତି, ଯଦି କ୍ୟାଡରଟା ଆକ୍ଚୁଆଲି ରିଷ୍ଟ୍ରକ୍ଚର ନ ହବ, ତାହେଲେ ଆମେ ମଧ୍ୟ ଆମର ଯୋଉ ଗ୍ରେଡ ପେର ସ୍ଲାବଟା ବଢିପାରିବ ନାହିଁ। କ୍ୟାଡର ରିଷ୍ଟ୍ରକ୍ଚର ହଉ, ଆମେ ସ୍ୱାଗତ କରୁଛୁ, ସରକାରଙ୍କୁ ଆମେ ସ୍ୱାଗତ କରୁଛେ କ୍ୟାଡର ରିଷ୍ଟ୍ରକ୍ଚର, କିନ୍ତୁ କ୍ୟାଡରର ମୂଳରେ ପହଞ୍ଚିବ ଯୋଉ କଥାଟା ଆମର ସଂଘ ଦାବି କରୁଛି ବା ଆପଣ ବି ଦାବି କରୁଛନ୍ତି, ସେ କଥାକୁ ଗୁରୁତ୍ୱ ଦେବାର ଅଛି। ଯଦି ଗୋଟେ ପ୍ରାଥମିକ ଶିକ୍ଷକ 10 ବର୍ଷ ପରେ 2800 ପାଇପାରୁନାହିଁ, ତାହେଲେ ଏହା କଣ ଆମ ସମସ୍ତଙ୍କ ପାଇଁ ନିନ୍ଦା ନୁହେଁ? ନିଶ୍ଚିତ ଭାବରେ ଆମ ପାଇଁ ନିନ୍ଦା। ଯଦି ଭାରତବର୍ଷର 22ଟା ରାଜ୍ୟ ଦେଇପାରୁଛି କେନ୍ଦ୍ରୀୟ ହାର ଦରମା, ଓଡ଼ିଶାର ଶିକ୍ଷକ ଟିକେ କାହିଁକି ନ? ଯଦି 2500 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ବରାଦ ପଡୁଛି, ତାହେଲେ କଣ ପାଇଁ ଅସୁବିଧା ଅଛି? 3000 କୋଟି ପଡୁ। ତାହେଲେ ଆମରି ରାଜକୋଷରୁ ପଇସା ଯାଉଛି, ଆମରି ରେଭିନ୍ୟୁ ଯାଉଛି, ଆମ ଶିକ୍ଷକଙ୍କୁ ଦେବାର ଅସୁବିଧା କୋଉଠି ଅଛି? ଆମକୁ ଆଜି ସରକାର କହୁଛନ୍ତି, ଆପଣମାନେ 1.5 ଲକ୍ଷ ଶିକ୍ଷକ, 2 ଲକ୍ଷ ଶିକ୍ଷକ, ଆପଣଙ୍କ ପାଇଁ ଛୋଟିଆ ବଜେଟଟା କଲେ ଏତେ ପଇସା ଆସିବ। ଠିକ ଅଛି, ସରକାର କୁହନ୍ତୁ, ଆମେ ତାକୁ ଗ୍ରହଣ କରୁଛୁ, କିନ୍ତୁ ଆମ ଦାବି ଦିଅନ୍ତୁ। 2024 ନିର୍ବାଚନ ଅଛି, ଏ ବର୍ଷ ଘୋଷଣା ସରକାର କରନ୍ତୁ। ଦ୍ୱିବେଦୀ କହିଲେ ଯେ ବର୍ତ୍ତମାନ ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଅଛି, ଆମେ ସେଇଠି ଆହ୍ୱାନ ଦେବା। ଆମ ପରିବାର ଆମେ ଏକ ହବୁ। ଆପଣ ବିଚାର କରନ୍ତୁ, ଯଦି ଘୋଷଣା କରିବେ, ଆମେ 2 ଲକ୍ଷ ଶିକ୍ଷକ ଯାଇକି ଆପଣଙ୍କୁ ସ୍ୱାଗତ କରିବୁ। ଆମେ ନବୀନ ନିବାସରେ ପହଞ୍ଚିବୁ, ଆପଣଙ୍କୁ ଜିନ୍ଦାବାଦ କରିବୁ ଯେ ସରକାର ବର୍ତ୍ତମାନ ଶିକ୍ଷକ ଜାତିର ଯୋଉ ମୌଳିକ ବିପଦ ଥିଲା, ତାକୁ ଦୂର କରିବାକୁ ଚାହୁଁଛନ୍ତି। ଯଦି ଏ କଥାଟା ଆମେ ନେଇ ନ ନେଇପାରିବା ବା ଶିକ୍ଷକର ନ୍ୟାଯ୍ୟ ଦାବିକି ଫିଟ୍ ନ କରିପାରିବା, ମୁଁ ଭାବୁଛି କାହିଁ ଆଗାମୀ ଦିନର କାର୍ଯ୍ୟକ୍ରମ ଆମର ଅସମାପିତ ହେଇ ରହିଯିବ। ଏ କଥାକୁ ଆପଣ ନିଶ୍ଚିତ ଭାବରେ ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ତାକୁ ବିଚାର ନିଅନ୍ତୁ ଯେ ବାସ୍ତବରେ ସମସ୍ୟାଟା କୋଉଠି ଅଛି। ଏକ ହେବାର କିଛି ସମସ୍ୟା ନାହିଁ। ଶିକ୍ଷକ ଦାବି ହାସଲ ହେଲେ ସମସ୍ତେ ଏକ ହେବା ପାଇଁ ନିଶ୍ଚିତ ଭାବରେ ଯିବେ। ଆମେ ଆପଣଙ୍କ ସାଥିରେ ଯିବୁ, ଆପଣ ଆଗରେ ଚାଲନ୍ତୁ। ଶିକ୍ଷକ ଭାଇମାନଙ୍କ ଯଦି କାମ କରିବାର ଅଛି, ଆପଣ ବି ଆଗରେ ଚାଲନ୍ତୁ। କାହିଁ ଭାଗ ନେବା? ଭାଗ ନେବାର କଣ ଉଦ୍ଦେଶ୍ୟ? କୌଣସି ଶିକ୍ଷକ ଆଜ୍ଞା ଭାଗ ଚାହୁଁନି। ତଳ ସ୍ତରରେ ଚର୍ଚ୍ଚା ହେଉଛି ବିଭିନ୍ନ କଥା ଯେ ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି ଅଲଗା ଆସରେ, ସେମାନେ ତ ପେନସନ ପାଇଗଲେ, ସେମାନେ ତ ସୁବିଧା ନେଇଗଲେ, ସେମାନେ ତ ସବୁ ପାଇଲେ, ବର୍ତ୍ତମାନ ସେମାନେ ଶେଷ ସ୍ତରରେ ଅଛନ୍ତି। ସେମାନେ ସାନ ଭାଇମାନଙ୍କୁ ତାଙ୍କର ଦାୟିତ୍ୱ ଦିଅନ୍ତୁ, ସେମାନଙ୍କ କଥାକୁ ବୁଝନ୍ତୁ। ଯୋଉ ନୂଆ ଶିକ୍ଷକ ପୋଷ୍ଟିଂ ହେଇଛି, ବର୍ତ୍ତମାନର ବ୍ୟାଚ୍ ପୋଷ୍ଟିଂ ହେଇଛି, ତା ପାଇଁ ଯଦି ଆମେ ସବୁଠୁ ବଡ଼ ଚିନ୍ତାଧାରା କରିପାରିବା, ତାହେଲେ ଆମେ ଶିକ୍ଷକ ସମାଜ ମଙ୍ଗଳ ହେଇପାରିବ। ଆଗାମୀ ଦିନରେ ଯୋଉ ଶିକ୍ଷକଟି ଆସିବ ଓଡ଼ିଶାରେ, ସେ ଯଦି କଣ୍ଟ୍ରାକ୍ଚୁଆଲ ପଲିସିରେ ନ ଆସି ସିଧାସଳଖ ପୋଷ୍ଟିଂର କାର୍ଯ୍ୟକ୍ରମ ଭିତରେ ଆସିବ, ତାହେଲେ ଓଡ଼ିଶା ନିଶ୍ଚୟ ଉପକୃତ ହେଇପାରିବ। ଯଦି ଆମେ ପ୍ରତିଟି ତଳ ସ୍ତରର ଶିକ୍ଷକ କଥା ଏ ମହଲ ଚିନ୍ତା କରିବ, ମୁଁ ଭାବୁଛି ଏଇଟା ଶିକ୍ଷକ ଜାତି ପାଇଁ ନିଶ୍ଚୟ ମଙ୍ଗଳ। ଆଉ କୌଣସି ଅସମ୍ଭବ କଥା ଆମେ ଯଦି ଏକ ହେଲେ, ମୁଁ ଭାବୁଛି ହବନି, ସବୁ ସମ୍ଭବ ହେଇପାରିବ। ଅମିୟ କହିଲେ କୌଣସି ଜିନିଷ ଅସମ୍ଭବ ନାହିଁ, ସରକାରଙ୍କୁ ଆମେ ଛଡ଼େଇ ଆଣିପାରିବା। ମୁଁ ଧନ୍ୟବାଦ ଦଉଛି ଅମିୟ ଭାଇକି। ଆମେ ଯଦି ଏକ ହେବା, ସେ କଥା ନିଶ୍ଚିତ ଭାବରେ ଓଡ଼ିଶାରେ ହେଇପାରିବ। ଅସମ୍ଭବ ବୋଲି କିଛି କଥା ନାହିଁ। ରାଜକୋଷରୁ 4000 କୋଟି ଖର୍ଚ୍ଚ ହବ। ଯଦି 1300 କୋଟି ଟଙ୍କା ଅଲଗା ବର୍ଗର କର୍ମଚାରୀକୁ ଗୋଟିଏ ଦିନରେ ସରକାର ଘୋଷଣା କରିପାରିଲା, ତାହେଲେ ଆମ ପାଇଁ 3000 କୋଟି ଖର୍ଚ୍ଚ ହେଲେ ସରକାରଙ୍କର ଅସୁବିଧା କଣ ହଉଛି? ଆମ ସଂଖ୍ୟା କଣ 1.5 ଲକ୍ଷ ବୋଲି ଆମେ ପାପ କରୁଛେ? ଆମ ସଂଖ୍ୟା କଣ 1.5 ଲକ୍ଷ ବୋଲି ଆମେ କ୍ଷତି କରୁଛେ? ଯେତେବେଳେ ହଉ, ସରକାର ଆମ ଦାବିକୁ ଦୃଢ଼ ନଉ ସହିତ ନଉ, ତାହେଲେ ଆମେ ଆଗକୁ ବଢ଼ିବା। ତେଣୁ ଆମେ ଗ୍ରହଣ କରୁଛୁ, ମିଳିତ ଭାବରେ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମ ନ୍ୟାଯ୍ୟ ଦାବି ଯଦି ସରକାର ଗ୍ରହଣ କରିବେ, ଆପଣ ଯାଆନ୍ତୁ, ଆମେ ନିଶ୍ଚିତ ଭାବରେ ସେ ବାର୍ତ୍ତା ଦେବୁ। କିମ୍ବା ଆପଣ ଯଦି ଆମେ 28 ତାରିଖ ଆନ୍ଦୋଳନ ପାଇଁ ମିଳିତ ମଞ୍ଚ ଆହ୍ୱାନ ଦେଇଛି, ଯଦି ଆପଣମାନେ କୁହନ୍ତୁ ସରକାରଙ୍କ ସହିତ ଆଲୋଚନା କରି ସରକାର ଯଦି ଦାବି ପୂରଣ କରିବେ, ଆମେ ତାକୁ ବନ୍ଦ କରିବା। ଆପଣମାନେ କୁହନ୍ତୁ, 28 ତାରିଖ ଆପଣ ବନ୍ଦ କରନ୍ତୁ, ଆମେ 25ରେ ଏ ଦାବି ଉପରେ ଆନ୍ଦୋଳନକୁ ଯିବା। ଆମ 28 ବନ୍ଦ ହେବ, ଆମେ ସମସ୍ତେ ଲକ୍ଷାଧିକ ଶିକ୍ଷକ ଆପଣଙ୍କ ସାଥିରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏ ପ୍ରତିଶ୍ରୁତି ମୁଁ ଏ ବନ୍ଧୁ ଆପଣମାନଙ୍କୁ ଦଉଛି। ସରକାର ଯଦି ନିଷ୍ପତ୍ତି ନେବେ ଯେ ଆମେ ଏଇ ଦାବି ଗୁଡ଼ିକୁ ଆପଣଙ୍କର କରିବା ପାଇଁ ରାଜି ଅଛୁ, ତାହେଲେ ଆମେ ଆଗେଇ ଯିବୁ, ଅସୁବିଧା କିଛି ନିଅନ୍ତୁ। ଦିବେ ଯାଇ ଦାୟିତ୍ୱ ନିଅନ୍ତୁ, ଅମିୟ ଦାୟିତ୍ୱ ନିଅନ୍ତୁ, ଚାହୁଁଛନ୍ତି ଦାୟିତ୍ୱ ନିଅନ୍ତୁ। ନାଇଁ, ଆପଣଙ୍କର ଜେନୁଇନ୍ ଡିମାଣ୍ଡ, ଆମେ ଘରେ ବସିବା, କଣ ହେଇପାରିବ, କେତେଟା ସ୍ଲାବରେ ଶିକ୍ଷକମାନେ 1.5 ଲକ୍ଷ ଭିତରୁ ପହଞ୍ଚନ୍ତି, କେତେ ପିଲା ବର୍ତ୍ତମାନ ସେ ସ୍ଲାବକୁ ଯିବେ, ବାସ୍ତବରେ ବଜେଟଟା କେତେ ହବ, ତାକୁ ଆମେ ସରକାରଙ୍କ ପାଖରେ ରଖିବା, ତାହେଲେ ଏ କଥାଟା ମୁଁ ଭାବୁଛି ନିଶ୍ଚିତ ସମାଧାନ ହେଇପାରିବ। ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଆହ୍ୱାନ ଦଉଛେ, ସମସ୍ତେ ବସିବା, ଏକାଠି ହବା, ଏଥିରେ ଆମର କୌଣସି ଦ୍ୱିମତ ମୋଟେ ନାହିଁ। କିନ୍ତୁ ଶିକ୍ଷକ ସ୍ୱାର୍ଥ ଯଦି ପୂରଣ ନ ହେଇପାରିବ, ତାହେଲେ ଆମ ଅସୁବିଧା ହେଇପାରିବ। ଆମେ ଯଦି ସରକାର ସହିତ ସାଲିସର ଚିନ୍ତାଧାରା କରିବା, ବର୍ତ୍ତମାନ କ୍ୟାଡର ଯାଉଛି, ତମେ 10 ବର୍ଷ ପରେ ମଧ୍ୟ ସେଇ 2400 ନେଇଯାଅ, ଏତିକିରେ ସନ୍ତୁଷ୍ଟ ହେଇଯାଅ, ସରକାର ଏହା କହୁଛନ୍ତି ଗ୍ରହଣ କର, ମୁଁ କାହିଁ ମତେ କାହିଁ ଲାଗୁନି ଓଡ଼ିଶା ଶିକ୍ଷକ ତାକୁ ଗ୍ରହଣ କରିବା ସ୍ଥିତିରେ ବର୍ତ୍ତମାନ ନାହିଁ। ବାସ୍ତବ ସ୍ଥିତିକୁ, ଶିକ୍ଷକର ହାଲତକୁ ଦେଖନ୍ତୁ, ଆପଣ ବିଚାର କରନ୍ତୁ, ଏ କଥା ଆଗେଇବ। ମୁଁ ଏ ମଞ୍ଚକୁ ଆହ୍ୱାନ ଦଉଛି, ବା ମୁଁ ମୋର ବ୍ୟକ୍ତିଗତ ମତ ହେଇପାରେ ବା ସାମାଜିକ ମତ ଯାହା ବି ହେଇପାରେ, କିନ୍ତୁ ଆପଣମାନେ ବିଚାର କରନ୍ତୁ, ଆମେ ଏକ ହେବାରେ କୌଣସି ରାସ୍ତା ଆମକୁ ପ୍ରତିବନ୍ଧ କରିପାରିବନି ଯଦି ଶିକ୍ଷକ ସମାଜର